Hello student, welcome to my channel. ଦେଖ, ଆଜି ଆମେ ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମରେ କେତୋଟି ଆମେ ପ୍ରଶ୍ନର ଉତ୍ତର ଆଜି କରୁଛେ। ଏହାର ଆମେ ଆଗରୁ ଜାଣିଛେ, ଏହାର ସୂତ୍ର ଅଛି ଫାଷ୍ଟ ନମ୍ବର ଯୋଗ ଲାଷ୍ଟ ନମ୍ବର ବିଭକ୍ତ 2 ଗୁଣନ କାଉଣ୍ଟ ଅଫ୍ ନମ୍ବର। ଏହାକୁ ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବା। 1ରୁ 60 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ ଆମେ ବାହାର କରି ଦେଖିବା। ଦେଖ, ଆମର ସୂତ୍ର ଅଛି, ପ୍ରଥମ ସଂଖ୍ୟା ହେଉଛି 1 ଯୋଗ ଲାଷ୍ଟ ସଂଖ୍ୟା ହେଉଛି 60 ବିଭକ୍ତକ 2 ଗୁଣନ କାଉଣ୍ଟ ଅଫ୍ ନମ୍ବର 60 ପର୍ଯ୍ୟନ୍ତ ଅଛି, ତେଣୁ ଆମେ ଏଥିରେ 60 ଲେଖିଦେବା। ତାପରେ ଏହାକୁ ଆମେ 2ରେ 60କୁ କଟିଦେବା, ଏଇଟା 30 ହେବ, 2 30 6 0 30 ହେଲା। ତାପରେ 60 ଯୋଗ 1 କରିଦେବା, ଗୁଣନ 30 କରିଦେବା। ତାପରେ 61 ଗୁଣନ 30କୁ ଗୁଣିଦେଲେ ଆମର ଏତିକି ପଡ଼ିଲା ଏହାର ଉତ୍ତର। ତାପରେ ଏଇଟା ହେଉଛି ଏହାର ଉତ୍ତର। ଏହିପରି ଭାବରେ ଆମେ ସଂଖ୍ୟା ପଦ୍ଧତିରେ ଏଥିରେ ଉତ୍ତର ଆମେ ପାଇବା।